ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା ସୁନା ବିସ୍କିଟ୍। ପ୍ରାୟ 35 ଲକ୍ଷ ଟଙ୍କାର 1 କେଜିରୁ ଅଧିକ ସୁନା ଜବତ ହୋଇଛି। କ୍ୱାଲାଲମ୍ପୁରରୁ ନେଇକି ଆସିଥିବା ଦୁଇ ଯାତ୍ରୀଙ୍କଠାରୁ ଏହି ସୁନା ଜବତ ହୋଇଛି। ପୋଲିସ ସେମାନଙ୍କୁ ଅଟକ ରଖିକି ପଚରାଉଚରା କରୁଛି। ଗତକାଲି ମଧ୍ୟ ବିମାନ ବନ୍ଦରରୁ 12 ଲକ୍ଷ ଟଙ୍କାର ସୁନା ଜବତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଗତକାଲି ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ ହୋଇଥିଲା ଏବଂ ଆଜି ମଧ୍ୟ 35 ଲକ୍ଷ ଟଙ୍କାର 1 କେଜିରୁ ଅଧିକ ସୁନା ଜବତ ହୋଇଛି ଏବଂ ପୂର୍ବରୁ ଯାହା ଲିଙ୍କ କଥା ଉଠୁଥିଲା କ୍ୱାଲାଲମ୍ପୁରରୁ ଭୁବନେଶ୍ୱରକୁ ସୁନା ଆସୁଛି, ତେବେ ବର୍ତ୍ତମାନ ସେ ଲିଙ୍କ ନେଇକି ଅଧିକ ଖୋଳତାଡ଼ କଣ କରୁଛନ୍ତି ପୋଲିସ?
ଦେଖନ୍ତୁ, ଯୋଉଭଳି ଭାବରେ କି ଦୁଇ ଜଣ ପଞ୍ଜାବୀ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି, ଯୋଉମାନେ କି କୁଆଲାଲମ୍ପୁରରୁ ଭୁବନେଶ୍ୱରକୁ ସୁନା ଚାଲାଣ କରୁଥିବା ନେଇକି ଅଭିଯୋଗ ଆସିଥିଲା ଏବଂ ସେମାନେ ତାଙ୍କ ମଳଦ୍ୱାର ଭିତରେ ସୁନା ନେଇକି ଆସୁଥିଲେ। ଏବଂ ଆପଣ ଦେଖୁଛନ୍ତି ଏହାର ଏକ୍ସକ୍ଲୁସିଭ ଚିତ୍ର, ଯେଉଁଥିରେ କି 15ଟି ସୁନା ବିସ୍କୁଟର ଚିତ୍ର ରହିଛି, ଯାହାକି ଜଣଙ୍କ ପାଖରୁ ପାଖାପାଖି 9ଟି ଏବଂ ଜଣଙ୍କ ପାଖରୁ 6ଟି ସୁନା ବିସ୍କୁଟ ବାହାରିଛି। ଯୋଉ ସୁନା ବିସ୍କୁଟ ଗୁଡିକୁ ଏକ ବ୍ଲାକ୍ ଟେପରେ ସେମାନେ ଆବୃତ କରିକି ଆଣିଥିଲେ ଏବଂ ଯାହାକି ଜଣାପଡିଲା ସେମାନେ ଖାଲି ପେଟରେ ରହିକି, ଯେହେତୁ ଯୋଉମାନେ ସୁନା ଚାଲାଣ କରନ୍ତି ସେମାନେ ଖାଲି ପେଟରେ ରହିକି ସୁନା ଚାଲାଣ କରନ୍ତି, ଯାହାଦ୍ୱାରା କି ସେମାନେ ମଳଦ୍ୱାରରେ ସୁରକ୍ଷିତ ଭାବରେ ସୁନା ଆଣିପାରିବେ। ତେବେ ସେମାନଙ୍କୁ ପାଖାପାଖି 5ରୁ 6 ଘଣ୍ଟା ଧରି ପାଣି ପିଆଇବା ପରେ ସେମାନଙ୍କ ମଳଦ୍ୱାର ପଟେ ଏସବୁ ସୁନା ଗୁଡିକ ବାହାରିଛି। ଏସବୁ ସୁନା ବିସ୍କୁଟ ଗୁଡିକ ସେମାନେ ଚୋରା ଚାଲାଣ କରୁଥିବାର ଅଭିଯୋଗ ଆସିଥିଲା ଏବଂ ଜଣେ ଯାତ୍ରୀ ହୋଇ କେମିତି ଏତେ ସବୁ ସୁନା ଚାଲାଣ କରିବେ ସେ ନେଇକି ଖବର ମଧ୍ୟ ଥିଲା। ତେବେ ସେମାନେ ଦୁବାଇରୁ ଏ ସୁନା ବିସ୍କୁଟ ଆଣିଥିବା ନେଇକି ବର୍ତ୍ତମାନ ଗୋଟେ ପ୍ରକାର ସୂଚନା ମିଳିଛି, କିନ୍ତୁ ଏହା ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇପାରିନି। ତେବେ ଯାହା କଷ୍ଟମ ଡିପାର୍ଟମେଣ୍ଟର କହିବା କଥା ହଉଛି, କଷ୍ଟମ ବିଭାଗର କହିବା କଥା ହଉଛି, ଏମାନେ ନିଶ୍ଚିତ ଭାବରେ ପେସାଦାର ସୁନା ସ୍ମଗଲିଂ କରୁଥିବା ନେଇକି ତାଙ୍କର ସନ୍ଦେହ ହଉଛି, କାହିଁକିନା ଏମାନେ ମଳଦ୍ୱାର ପଟେ ଏତେ ପାଖାପାଖି 1 କେଜିରୁ ଅଧିକ ସୁନା କେମିତି ଆଣିଲେ ସେ ନେଇ ଖୋଲତାଡ଼ ଚାଲିଛି। ଏବଂ ବର୍ତ୍ତମାନ ସୁଦ୍ଧା ସୁନା ବାହାର କରିବାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ସକାଳ ସମୟରୁ ପାଖାପାଖି 1 କେଜି ଅଧିକ ସୁନା ବାହାରି ସାରିଲାଣି। ଆହୁରି କିଛି ସୁନା ତାଙ୍କ ମଳଦ୍ୱାର ରହିଥିବା ବର୍ତ୍ତମାନ ସୁଦ୍ଧା ପୋଲିସ ବା କଷ୍ଟମ ବିଭାଗ ବର୍ତ୍ତମାନ ସୁଦ୍ଧା ଅନୁମାନ କରୁଛି ଏବଂ ନିଶ୍ଚିତ ଭାବରେ ଆଗକୁ ଆହୁରି ସୁନା ବାହାରିପାରେ। ବର୍ତ୍ତମାନ ସୁଦ୍ଧା କେବଳ 35 ଲକ୍ଷ ଟଙ୍କାର ସୁନା ଜବତ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ସୁଦେଷ୍ଣା।
ସୌଭାଗ୍ୟ, ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ଏଭଳି ଘଟଣା ଯୋଉଠି ସୁନା ଜବତ ହୋଇଛି ଭୁବନେଶ୍ୱର ଏୟାରପୋର୍ଟରୁ। ତେବେ ଆ ପଛରେ କୌଣସି ରାକେଟର ହାତ ଥାଇପାରେ କି ସନ୍ଦେହ କରାଯାଉଛି ପୋଲିସ ପକ୍ଷରୁ କି?
ଦେଖନ୍ତୁ, ଯେହେତୁ ଏମାନେ ଗୋଟେ ପ୍ରଫେସନାଲ ଉପାୟରେ ଏସବୁ ସୁନାକୁ ଆଣିଛନ୍ତି, ମଳଦ୍ୱାର ପଟେ ସୁନା ଆଣିଛନ୍ତି ଏବଂ ପାଖାପାଖି 1 କେଜିରୁ ଅଧିକ ସୁନା ଦୁଇ ଜଣ ପଞ୍ଜାବୀ ବ୍ୟକ୍ତିଙ୍କ ଠାରୁ ଏହାକୁ ବର୍ତ୍ତମାନ ଜବତ କରାଯାଇଛି। ତେବେ ଏମାନେ କେତେ ଦିନ ସେଠାରେ ରହୁଥିଲେ, ଏମାନେ କାହିଁକି ସୁନା ଆଣୁଥିଲେ ଭୁବନେଶ୍ୱରକୁ, ଏହା ପଛରେ ଉଦ୍ଦେଶ୍ୟ କଣ ଥିଲା, ଆଗରୁ କେବେ ଏମାନେ ଧରା ପଡିଛନ୍ତି କି ବା ଆଗରୁ ଏମିତି ଚୋରି କରିକି ଧରା ପଡିନାହାନ୍ତି, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ ହେବ। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ସୁନା ଓଜନ ପ୍ରକ୍ରିୟା ଜାରି ରହିଛି, ସୁନା ବାହାର କରିବାର ପ୍ରକ୍ରିୟା ଜାରି ରହିଛି, ତେବେ ଆଗକୁ ସୁନା କେତେ ସିଜ୍ ହଉଛି ଦେଖିବାକୁ ପଡିବ ଏବଂ ଏମାନଙ୍କର କଣ ଆକ୍ଟିଭିଟିଜ ଥିଲା ତାପରେ ହିଁ ସ୍ପଷ୍ଟ ହେଇପାରିବ।